Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଆଉ ମୁଁ ସମସ୍ତଙ୍କୁ ଆଜି ପବିତ୍ର ରାମନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ଦିନ ବହୁତ ଭଲରେ ଯାଉ। ଆଉ ଆଜି ତ ହେଉଛି ପବିତ୍ର ରାମନବମୀ। ଏବେ ଦେଖନ୍ତୁ, ଏବେ ମର୍ଣ୍ଣିଂ 8 ଓ କ୍ଲକ୍। ମୁଁ ଆପଣମାନଙ୍କୁ 8 ଓ କ୍ଲକ୍ରେ ଟେମ୍ପରେଚର୍ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମାନେ ଏବେ ଟେମ୍ପରେଚର୍ ହେଉଛି 31 degree, feels like 36 degree। ମାନେ 8ଟା ବେଳୁ ଏତେ ଗରମ ହେଉଛି। ଆଉ ତ ଦିନ ସାରା ଯାହା ଅଛି, ସେଥିରେ ବହୁତ ହି ଗରମ। ଏବେ ତ 2-4 ଦିନ ବହୁତ ହି ଗରମ ହେବ। ତ ଆପଣମାନେ ବହୁତ ସାରା ପାଣି ପିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ପିଲା କ'ଣ ହେଉଛି, ମାନେ ସେମିତି ତ ବହୁତ ସ୍ୱେଟିଂ ହେଉଛି ତାର, ତା ସାଙ୍ଗକୁ ସେ ଏମିତି ମାନେ ଡେଇଁକି ଆହୁରି ମାନେ ତାର ଝାଳ ବୋହୁଛି। ଆଉ ଆଜି ତ ରାମନବମୀ, ସେଥିପାଇଁ ତାର ଛୁଟି ବି ଅଛି ସ୍କୁଲ। ଆଉ ବଦମାସି ହେଉଛି ଏଇଠି, ସେଇଠି ଖେଳୁଛି। ହଜବେଣ୍ଡଙ୍କର ତ ଅଫିସ୍ ଆଜି ଅଛି, ତାଙ୍କର ଛୁଟି ନାହିଁ, ତ ସେ ପଳେଇଲେଣି ଅଫିସ୍। ତାଙ୍କ ପାଇଁ ଟିଫିନ୍ ତିଆରି କରିଦେଲି। ଦେନ୍ ମୁଁ ଲଞ୍ଚ ବନେଇ ସାରିଲି। ତ ଆଜି ଲଞ୍ଚ ମୋର ମାନେ ଲଞ୍ଚ ମେନୁରେ ଆମର ଯେହେତୁ ଆଜି ରାମନବମୀ, ସେଥିପାଇଁ ଆଜି ଲଞ୍ଚରେ ଅଛି ଅରୁଆ ଭାତ, ଡାଲମା, ଦେନ୍ ପୋଟଳ ଆଳୁ ଭଜା, ଏ ଶାଗ ଭଜା, ଆଉ ଛୁଇଁ ଆଳୁ ଭଜା, ଦହି ବାଇଗଣ, ପାମ୍ପଡ଼, ଆମ୍ବ। ଆଉ ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ମାନେ ଇଏ ଦେଖାଉଛି। ଏଇଟା ଦେଖନ୍ତୁ, ଏଠି ଗ୍ଲାସ୍ରେ କେମିତି ରିଫ୍ଲେକ୍ଟ ହେଉଛନ୍ତି ସନ୍, କିନ୍ତୁ ଆପଣ ବ୍ୟାକ୍ରେ ଦେଖିବେ ନାହାନ୍ତି, ଏଇଟା ରିଫ୍ଲେକ୍ସନ୍ ଆସିଛି। ତ ବହୁତ ମଜା ହିଁ ମୋତେ ଲାଗୁଥିଲା ତ ଭିଡ଼ିଓଟା ବନେଇଲା ବେଳେ, ତ ସେଥିପାଇଁ ସେୟାର କରିଦେଲି। ଏ ଦେଖନ୍ତୁ, ଏଠି ରିଫ୍ଲେକ୍ଟ କରିକି ମାନେ ଦେଖାଯାଉଛନ୍ତି, କିନ୍ତୁ ବ୍ୟାକ୍ରେ ନାହାନ୍ତି ସନ୍। ତ ବହୁତ ହି ମୋତେ ମଜା ଲାଗୁଥିଲା, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓଟେ ବନେଇଦେଲି। କାଲି ହେଉଛି ଆମର ସୁଦଶା ବ୍ରତ, ତ ସେଥିପାଇଁ ମୁଁ ଟିକେ ଚାଉଳ ଆଉ ବିରି ପକାଇଥିଲି ବାଟିବା ପାଇଁ। ତ ଯାଉଛି, ଚାଉଳ ବିରି ମୋର ବଟା ହେଉଛି। ଆଉ ଆମର ଏବେ ଇଭିନିଂ ତ ହେଇଗଲାଣି, ଆଉ ମାମା ସନ୍ଧ୍ୟା ବି ଦେଇ ସାରିଲେଣି। ତ ଯେଉଁମାନେ ସୁଦଶା ବ୍ରତ କରିଥିବେ, ତ ସେମାନଙ୍କ ତ ବହୁତ କାଲି, ମାନେ କାଲି ପାଇଁ ଆଜିଠୁ ବହୁତ କାମ, ମାନେ ଏବେ ଚିତା ଫିତା ସବୁ କିଛି ଦିଆହେବ। ଆଉ ମାମା ଏବେ ସନ୍ଧ୍ୟା ଦେଇ ସାରିଲା ପରେ ସବୁ ପୋଛାପୋଛି କରିଦେବେ। ଦେନ୍ ତାପରେ ଚାଉଳ ବଟା ହେଇକି ଦିଆହେବ, ଚିତା ଦିଆହେବ। ଆଉ ମୁଁ ସେଥିପାଇଁ ମୋର ଏ ବ୍ଲଗ୍ଟି ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍ କରିବେ। ଆଉ ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ପୁଣି ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ରାମନବମୀ ପାଇଁ। ତ ହାପି ରାମନବମୀ ଟୁ ଅଲ୍। ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ରହୁଛି, ଧନ୍ୟବାଦ, ଟାଟା, ଲଭ୍ you all.